ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣର ରୂପରେଖ କ'ଣ ହେବ, ଏହା ଉପରେ ଆଲୋଚନା ପାଇଁ ଆଜି ଦିନ 11ଟାରେ ଭର୍ଚୁଆଲ ବୈଠକ ବସୁଛି। ଏନେଇ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ବୈଠକ ଡାକିଛନ୍ତି। ଏଥିରେ ଜଳସମ୍ପଦ ଏବଂ ଶିଳ୍ପ ବିଭାଗର ସଚିବଙ୍କ ସମେତ ସର୍ବୋଚ୍ଚ ଯନ୍ତ୍ରୀ ସାମିଲ ରହିବେ। ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ଷ୍ଟୋରେଜ୍ ନିର୍ମାଣ ନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଥିଲେ। ଏଥିରେ ଜଙ୍ଗଲ ଜମି ବୁଡ଼ିବ ନାହିଁ ବୋଲି ବା କେହି ବିସ୍ଥାପିତ ହେବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ବହୁତଳ ଜଳ ଉଠାଇବାରେ ଏହା ସହାୟକ ହୋଇପାରିବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଗଲେ ସୁଫଳ ମିଳିପାରିବ। ଏହାଦ୍ୱାରା ଆଗକୁ ଜଳ ସଙ୍କଟର ଯେଉଁ ଆଶଙ୍କା ହୋଇପାରେ ବୋଲି ଆଶଙ୍କା ରହୁଥିଲା, ତାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ।